ରାଜ୍ୟସଭା ରେସ୍ରୁ ଓହରିଲେ ସଞ୍ଜୟ କଳିକେଶ, ନଳିନୀ ଅରୂପକୁ ନେଇ ଚର୍ଚ୍ଚା। ଦିଲ୍ଲୀପକୁ ପଠାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ବିଜେପି କହିଲା ଦିଲ୍ଲୀରୁ ଆସିନି ସନ୍ଦେଶ, ସଂଖ୍ୟା ନଥିବାରୁ କଂଗ୍ରେସ ଚୁପ୍। ଦିଲ୍ଲୀ ରେସ୍ରୁ ଓହରିବା ପରେ ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସହିତ ମିଳିଲା କ୍ୟାବିନେଟ୍ ପାହ୍ୟା। କହିଲେ ଯୋଜନାର ସଫଳ ରୂପାୟନକୁ ଦିଆଯିବ ଗୁରୁତ୍ୱ। ବିଜେପି ପାଇଁ ବିଗ୍ ଟାସ୍କ। ରାଜ୍ୟରେ ନମ୍ବର 1 ହେବାକୁ ଦଳର ଆକ୍ସନ ପ୍ଲାନ୍। ଗ୍ରାଉଣ୍ଡକୁ ଯିବେ ନେତା ଓ କର୍ମୀ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ବୁଥ ମଜବୁତ କାର୍ଯ୍ୟକ୍ରମ। ସମୀକ୍ଷକ କହିଲେ ଅନୁଭୂତ ହୋଇନପାରେ ପ୍ରଭାବ। ପ୍ରଥମ ଦିନରୁ ପାଟି ତୁଣ୍ଡ। ଜୋରିମାନାକୁ ବିରୋଧ କରି ଭୁବନେଶ୍ୱରରେ ମହିଳାଙ୍କ ହାଇ ଡ୍ରାମା। ରାୟଗଡ଼ାରେ ଆନ୍ଧ୍ର ଟ୍ରକକୁ 1 ଲକ୍ଷରୁ ଅଧିକ ଟଙ୍କା ଫାଇନ୍। ବ୍ରହ୍ମପୁରରେ ମଦ୍ୟପ ଚାଳକ ଗିରଫ। 6 ମାସର କଣ୍ଟ ପରେ ଲୋକେ ଢିଲା। ଫୋକସ୍ରେ ଏସ୍ସିବିର ନବକଳେବର। ପରାମର୍ଶ ପାଇଁ 10 ଜଣିଆ ଡାକ୍ତରୀ ଟିମ୍ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ଦଳରେ 7 ଜଣ ପଦ୍ମ ସମ୍ମାନ ପ୍ରାପ୍ତ। ସେପଟେ ଆସନ୍ତାକାଲିଠୁ ପୁଣି ଜୋରଦାର ହେବ ଉଚ୍ଛେଦ ଅଭିଯାନ। ଏବଂ ବାଲେଶ୍ୱର ସହରରେ ବାର୍ଡ ଫ୍ଲୁ ଆତଙ୍କ। ଜାତୀୟ ରାଜପଥ କଡ଼ରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ଭୟଭୀତ ଲୋକେ, ଖସିଲା ଚିକେନ ରେଟ୍। ରକ୍ତ ନମୁନା ସଂଗ୍ରହ। ଚିକିତ୍ସାଧିକାରୀ କହିଲେ ମୃତ୍ୟୁ ପଛରେ ବାର୍ଡ ଫ୍ଲୁ ନୁହେଁ, ଅନ୍ୟ କାରଣ।